ଏନାଦ୍ରୀ ଜାତିଟା ଛୋଟ ବୋଲି ଭାବନ। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରହ୍ମରୁ ମା ଦୁତି ମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
କାହିଁକି ଆଚ୍ଛା,
ଆଉ ଗୋଟିଏ କଥା କହିବି, ଲକ୍ଷ୍ୟ କରନ୍ତୁ, ଯାହାକୁ ଶନି ଦଶା ପଡିଛି, ଯେମିତି ରାମଚନ୍ଦ୍ରଙ୍କୁ ଶନି ଦଶା ପଡିଥିଲା ଅଯୋଧ୍ୟାରେ, ଯାର ଆହା ଆହୁରି ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ,
ହଁ, ଆଚ୍ଛା, ଭଜ ରାମ ହେ,
ଦୁର୍ଯ୍ୟୋଧନ ତୁମକୁ ମାରିବାର ପାଇଁ,
ଜୟ ରାମ ହେ,
ଯୌଷଣ ପଟେ ଏକ ଗୃହ ସେ ତୋଳାଇ,
ରାଧା କୃଷ୍ଣ ହେ,
କପଟରେ ତୁମକୁ ସେ ଘୁଡାକି ନେଇ,
ସୀତାରାମ ହେ,
କପଟରେ ତୁମକୁ ସେ ଘୁଡାକି ନେଇ,
ଜୟ ରାମ ହେ,
ସେ ଗୃହରେ ତୁମ୍ଭ ଷଡ଼ ଜଣକୁ ରଖାଇ।
ଭଜ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଆହୁରି ଉଲା ଦିନେ ଦୁର୍ଯ୍ୟୋଧନ ରାଜା ବସିକିରି ବିଚାର କରିଲା, ଏ ଯୋଉ ପଞ୍ଚକଟକର ରାଜା ମୁଁ ସବୁବେଳେ କେମିତି ହେବି?
ମାମୁଁ, କଣ ବୋଲି? କେମିତି ହେବି?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣବନ୍ତ, ହସ୍ତିନା, ଏ ପଞ୍ଚକଟକର ରାଜା କେମିତି ହେବି?
ହସ୍ତିନା, କେମିତି ହେବି?
ନା ଏ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ।
ହଁ ହଁ,
ଦୁର୍ଯ୍ୟୋଧନ ରାଜା ବସିକି ବିଚାର କଲା, ଏ ଯୋଉ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଏବଂ କୁନ୍ତି ମାତାକୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ମାରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ମୁଁ ପଞ୍ଚକଟକର ରାଜା ହେଇପାରିବି ନାହିଁ।
କଲେ ମାରି ନାହିଁ, ନାହିଁ, କେମିତି ମରିବେ?
ହେଲେ ଏମାନେ ମରିବେ କେମିତି? ଟିକେ ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଟିକେ ଲକ୍ଷ୍ୟ ଦିଅନ୍ତୁ, ମୋର ବିଦ୍ୱାନ ମଣ୍ଡଳୀ ମା ଭଉଣୀ ମାନେ ଲକ୍ଷ୍ୟ କରନ୍ତୁ, ଏମାନେ ମରିବେ କେମିତି?
ଆଚ୍ଛା, ହଁ ହଁ, କେମିତି ମରିବେ?
ସେ କଣ କଲେ? ଗୋଟିଏ ଜତୁଗୃହ ତିଆରି କଲେ।
ଯଦୁଗୃହ।
ଏ ଜତୁଗୃହ ଭିତରେ ଏ ଷଡ଼ ଜଣ ଯାକୁ ରଖି ଯଦି ନିଆଁ ଲଗେଇଦେବି, ଏକାଥରେ ଆଙ୍କର ପ୍ରାଣ ଚାଲିଯିବ, ମୁଁ ପଞ୍ଚକଟକର ରାଜା ହେବି।
ଆଚ୍ଛା, ହଁ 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 ହଁ, ଚାଲିଯିବ, ହେବି। ଆଚ୍ଛା
କିନ୍ତୁ ଦିନେ ଶ୍ରୀକୃଷ୍ଣ ଭଗବାନ କଟ ଦେଇଥିଲେ ରାଧାଙ୍କର ନିକଟକୁ ଯିବା ପାଇଁ।
ଆଚ୍ଛା, ଯିବା ପାଇଁ ବୋଲି।
ସେ ଭୁଲରେ କଣ କଲେ ନା ଦୂତୀ ନିକଟକୁ ଚାଲିଗଲେ।
ଆଚ୍ଛା, ଚାଲିଗଲେ।
ଦୂତୀ ନିକଟକୁ ଯେତେବେଳେ କୃଷ୍ଣ ଭଗବାନ ଗଲେ, ଦୂତୀଙ୍କର ସହିତ ଶ୍ରୀକୃଷ୍ଣ ଭଗବାନ କଣ କଲେ?
ତାହା ଆଚ୍ଛା
ରମଣ କଲେ।
ରମଣ କଲେ।
ଆଜ୍ଞା, ଦୂତୀଙ୍କର ସହିତ ଭଗବାନ କୃଷ୍ଣଚନ୍ଦ୍ର ଯେତେବେଳେ ରମଣ କରିଛନ୍ତି, ଦୂତୀଙ୍କର ଗର୍ଭରୁ ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରହ୍ମରୁ ଗୋଟିଏ ପୁଅ ଜନ୍ମ ହେଇଥିଲା।
ଆଚ୍ଛା, କରିଛନ୍ତି, ହଁ, ଆଚ୍ଛା, ହଁ ହଁ
ସେ ପୁଅଟିର ନାମ ହେଲା ଖଲ୍ୟକାର। ଆପଣମାନେ ଦେଖନ୍ତୁ ଭାରତ ଆଜ୍ଞା, ଆପଣମାନେ ଯିଏ ଭାରତ ପଢିଥିବେ ପ୍ରକୃତି ଜାଣିପାରିବେ, ଭଗବାନ କୃଷ୍ଣଙ୍କର ପୁତ୍ର ଦୂତୀଙ୍କର ଗର୍ଭରୁ ଜନ୍ମ ହେଇଥିଲେ ଖଲ୍ୟକାର।
ହଁ, ଆଚ୍ଛା ଆଚ୍ଛା, କୃଷ୍ଣଙ୍କର ପୁଅ ଖଲ୍ୟକାର।
ହଁ,
ଆଚ୍ଛା ମାମୁଁ, ଯୋଉ କୃଷ୍ଣଙ୍କର ପୁଅ ଖଲ୍ୟକାର ଜନ୍ମ ହେଲା, ସେ ଖଲ୍ୟକାର ଆମର କଳିଯୁଗରେ ମଧ୍ୟ ଅଛନ୍ତି?
ଆଚ୍ଛା, ଏ ଯୋଉ ଖଲ୍ୟକାର ଜନ୍ମ ହେଲା, ବର୍ତ୍ତମାନ ତୁ ଚିନ୍ତା କରୁଛୁ ମାନେ ଭାବୁଛୁ ଏ କଳିଯୁଗରେ ମଧ୍ୟ ଅଛନ୍ତି?
ହଁ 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 ହଁ,
ଆରେ ଅଛନ୍ତି।
ଅଛନ୍ତି ନା ନାଇଁ? ଅଛନ୍ତି।
ହଁ, ଏ ଯୋଉ ଏନାଦ୍ରୀ ଜାତି ନାହିଁ କିରେ, ସେମାନେ ହଉଛନ୍ତି ଖଲ୍ୟକାର ଜାତି।
ସେ ଦେଖିବାକୁ କେମିତିଆ ଲୋକ ମାମୁଁ? ଏ ଯୋଉ ମହୁ ଯୋଉ ତେଣ୍ଟା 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 ବୋଲୁଛନ୍ତି,
ଏ ଯୋଉ ମହୁ ମହୁ କାଢୁଛନ୍ତି ଏନାଦ୍ରୀ ଜାତି। ହଁ, ଆଉ ଗୋଟିଏ କଥା କହିବି, ଲକ୍ଷ୍ୟ କରନ୍ତୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଗୋଟିଏ କଥା କହିବି। ଏ ପାଟି କର। ଏନାଦ୍ରୀ ଜାତିଟା ଛୋଟ ଜାତି ନାହିଁ, ଆପଣମାନେ ଭାବନ୍ତୁ ନାହିଁ। ଏନାଦ୍ରୀ ଜାତିଟା ଛୋଟ ବୋଲି ଭାବନ। କାହିଁକି ନା ଭଗବାନ ଶ୍ରୀକୃଷ୍ଣଙ୍କର ବ୍ରହ୍ମରୁ ମା ଦୁତି ମାତାଙ୍କର ଗର୍ଭରୁ ଜନ୍ମ ହେଇଥିଲେ।
କାହିଁକି? ଆଚ୍ଛା,
ଆଉ ଗୋଟିଏ କଥା କହିବି, ଲକ୍ଷ୍ୟ କରନ୍ତୁ, ଯାହାକୁ ଶନି ଦଶା ପଡିଛି, ଯେମିତି ରାମଚନ୍ଦ୍ରଙ୍କୁ ଶନି ଦଶା ପଡିଥିଲା ଅଯୋଧ୍ୟାରେ, ଯାର ଗୃହରେ ଶନି ଦଶା ପଡିଯାଇଛି, କିନ୍ତୁ ସେଇ ଏନାଦ୍ରୀ ଜାତିକି ଡାକିବେ, ତାକୁ ନୂଆ ପୋଷାକ ଦେବେ, ନୂଆ ପୋଷାକ ଦେବେ ଏବଂ ତାକୁ ତୃପ୍ତିକର ଭୋଜନ ଦେବେ।
ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ନୂଆ ପୋଷାକ ଦେବେ, ତୃପ୍ତିକର ଭୋଜନ ଦେବେ, ଯାହା ଦକ୍ଷିଣା ମାଗୁଛି ତାହା ଦେବେ।
ହଁ,
ଆପଣଙ୍କର ଇଷ୍ଟ ଯୋଉଠି ଅଛି ସେ ଜାଗାକୁ ନେଇକିରି ତାକୁ ଖୁଆଇବେ, ତାହେଲେ ଆପଣଙ୍କର ଶନି ଦଶାରୁ ମୁକ୍ତି ପଥ ପାଇପାରିବେ।
ଆଚ୍ଛା ଆଚ୍ଛା, ହଁ ହଁ, ପାଇବେ।
ଶୁଣନ୍ତୁ ଆଜ୍ଞା ବନ୍ଧୁମାନେ, ମୋର ମା ଭଉଣୀ ମାନେ ଲକ୍ଷ୍ୟ କରନ୍ତୁ, ଏଇଟା ନିରାଟ ସତ୍ୟ।
ଆଚ୍ଛା ଆଚ୍ଛା, ହଁ ହଁ,
ଏ କାମଟା ଯୋଉ ବନ୍ଧୁମାନେ କହିବେ, ଆହୁରି କଣ କରିବେ ନା ଗୋଟେ ତେଲ କଳସୀରେ ଲୁହା କଣ୍ଟାଟି ପକେଇକି ଦେଇଦେବେ।
ଠିକ ଠିକ, ତାଙ୍କୁ ଡାକିଲେ ଆସିବେ।
ହଁ, ତେଲ କଳସୀଟାରେ ଆଉ ଗୋଟେ ଲୁହା କଣ୍ଟାଟି ପକେଇଦେବେ, ତାକୁ ଯଦି ଦାନ କରିଦେବେ, ଆପଣଙ୍କର ନିଶ୍ଚିତ ଭାବରେ ଶନି ଦଶାରୁ ମୁକ୍ତି ପାଇଯିବେ।
ଆଚ୍ଛା, ଶନି ଦଶାରୁ। ଆଚ୍ଛା ଆଚ୍ଛା,
ଏଇଟା ନିରାଟ ସତ୍ୟ, ଯାହା ଭାରତ ଲେଖା ଅଛି। ଆମେ କଣ ଜାଣିଛୁ ନା କଣ?
ଠିକ ଠିକ,
ନାହିଁ, ଯାହା ଭାରତରେ ଲେଖା ଅଛି ବର୍ତ୍ତମାନ ତାହା ମୁଁ କହୁଛି।
ହଁ ହଁ,
ତେଣୁକରି ରାଶି ତେଲ, ଅନ୍ୟ ତେଲ ନାହିଁ, ରାଶି ତେଲ ଦେବେ।
ଆଚ୍ଛା
ରାଶି ତେଲ ଗୋଟେ କଳସଟି ଆଣିବେ,
ଆଚ୍ଛା,
ଭରିପୂର୍ଣ୍ଣ ଭାବରେ ରାଶି ତେଲ ଦେବେ।
ତା ଭିତରେ ଗୋଟିଏ କଣ୍ଟାଟିଏ ପକେଇବେ। ଆଉ ଆହୁରି ଯଦି ପାରିବେ, ଆପଣଙ୍କର ଘରେ ଯଦି ରାଶି, କଳା ରାଶି ବା କଳା ବିରି ଯଦି ଅଛି, ଆହୁରି ଯଦି ଦାନ କରିବେ, ତାଙ୍କ ଶ୍ରଦ୍ଧାର ଧରିକି ଯିବେ। ଆଉ ମାତ୍ର ଆସିବାର ଅଛି, ସମସ୍ତେ ଆସିବେନି, ମାତ୍ର ଆସିବାର ଅଛି। ଆସିବେ ଯଦି ଆପଣଙ୍କର ଶନି ଦଶାରୁ ମୁକ୍ତି ପାଇଯିବାଟା ବାଧ୍ୟ। ହେଲେ ସେଇ ଖଲ୍ୟକାରକୁ କହିଲେ, କହିଲେ ବାପ, ମତେ ଟିକେ ସାହାଯ୍ୟ ପଡିବ।
ହଁ, କଣ ବୋଲି? ବାପ, ପଡିବ।
ନା କେତେବେଳେ?
କେତେବେଳେ?
ମୁଁ ଯେତେବେଳେ ତମକୁ ଡାକିବି, ସେଇ ସମୟରେ ସ୍ମରଣ କରିବି।
ଆଚ୍ଛା, ହଁ,
ସ୍ମରଣ କରିବା ପରେ ପରେ ତମେ ମୋ ନିକଟକୁ ଆସିବ। ହେଲେ କୋଉ ସମୟରେ ସ୍ମରଣ କରିଥିଲେ?
କୋଉ ସମୟରେ?
ଏ ଯୋଉ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ କୁନ୍ତି ମାତାକୁ ମାରିବା ପାଇଁ ଗୋଟିଏ ଯୋଉ ଘର ତିଆରି କରିଥିଲା, ଜତୁଗୃହ।
ଜତୁଗୃହ। ଆଚ୍ଛା, ହଁ ହଁ
ଦୁର୍ଯ୍ୟୋଧନ ଚିନ୍ତା କଲେ ନିଶ୍ଚିତ ଭାବରେ ଏମାନଙ୍କୁ ମାରିଦେବେ।
ହଁ ହଁ।
ସିଏ ଭଗବାନ କୃଷ୍ଣଙ୍କର ପ୍ରେରଣା ଦ୍ଵାରା ଏ ଖଲ୍ୟକାର କଣ କଲେ ନା ଜତୁଗୃହ ଠାରୁ ସରଯୂ ନଦୀ ପର୍ଯ୍ୟନ୍ତ ଗୋଟିଏ ଗର୍ତ୍ତ ଖୋଳିଦେଲେ।
କଣ କଲା? ଗାତ ଖୋଳିଲା। ଆଚ୍ଛା ମାମୁଁ, ହଁ ହଁ,
ଖଲ୍ୟକାର ଗୋଟିଏ ଗାତ ଖୋଳିଦେଲା।
ଏ ଯୋଉ ଗାତ ଖୋଳିଲା, ସେ ଗାତ ଭିତରୁ ବାଲି ମାଟି ପଥର ସବୁ ବାହାରିଥିବ ନା?
ହଁ,
ହେଲେ ସେ ବାଲି ମାଟି ପଥର ସେ ସବୁ କୁଆଡେ ଗଲା?
ଭଲ କଥା ପଚାରିଲ। ଆରେ ରକ୍ଷ ଭକ୍ଷକ ବୋଲି ଦୁଇ ଭାଇ ଥିଲେ।
ଆଚ୍ଛା,
ରକ୍ଷ ଭକ୍ଷକ ବୋଲି ଦୁଇ ଭାଇ ଥିଲେ।
ଥିଲେ,
ଖଲ୍ୟକାର ଯାହା ମାଟି ଯାକ ଖୋଳିବାର, ଏ ରକ୍ଷ ଭକ୍ଷକ ସେ ମାଟି ଯାକ ଖାଇ ଦିଅନ୍ତି।
ଖୋଳିବାର ଖାଇ ଦିଅନ୍ତି
ତେଣୁକରି କଥାଟା ଜଣା ପଡିଲା ଆରେ ଯଦି ଗୋଟିଏ ଆମେ ଗାତ ଖୋଳିବା ଜଣା ପଡିଯାଉଛି।
ନାହିଁ। ଆଚ୍ଛା,
ବିରାଟ ଜତୁଗୃହ ଠାରୁ ସରଯୂ ନଦୀ ପର୍ଯ୍ୟନ୍ତ ବୋଲେ ସହଜ କଥା ନୁହଁ।
ହଁ ହଁ ହଁ,
ଏ ଯୋଉ ରକ୍ଷ ଭକ୍ଷକ ସେ ମାଟି ଯାକ ଖାଇ ଦିଅନ୍ତି, ତେଣୁକରି କଥାଟା ଜଣା ପଡିଲା ନାହିଁ।
ଖାଇ ଦିଅନ୍ତି ନାହିଁ।
ଆହୁରି ଜତୁଗୃହେ ଯୋଉ ଦେଲେ ଅଗ୍ନି ଲଗାଇଣ,
ଭଜ ରାମ ହେ,
ସେଠାରୁ ବାହାର ହୋଇ ଗଲ ଷଢ଼ ଜଣ।
ରାଧା କୃଷ୍ଣ ହେ,
ନାବରେ ବସି ସରଯୂ ନଦୀ ପାର ହେଲ,
ଭଜ ରାମ ହେ,
ନାବରେ ବସି ସରଯୂ ନଦୀ ପାର ହେଲ।
ଜୟ ରାମ ହେ,
କୁମ୍ଭୀର ଦୈତ୍ୟକୁ ନଦୀ ମଧ୍ୟରେ ବଧିଲ,
ସୀତାରାମ ହେ,
ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ,
ରାଧା କୃଷ୍ଣ ହେ,
ତହୁଁ ଯାଇ ହିଡ଼ମ୍ବିକ ବନେ ପ୍ରବେଶିଲ।
ଜୟ ରାମ ହେ,
ହିଡ଼ମ୍ବିକ ରାକ୍ଷସକୁ ସେ ସ୍ଥାନେ ବଧିଲ।
ରାଧା କୃଷ୍ଣ ହେ,
ହିଡ଼ିମ୍ବିକି ବିବାହ ହେଲେ ବୀର ଭୀମସେନ,
ଜୟ ରାମ ହେ,
ଘଟୋତ୍କଚ ପୁତ୍ର ତହୁଁ ହୋଇଲା ଜନମ।
ହୋଇଲା ଜନମ।
ରାଧା କୃଷ୍ଣ ହେ,
ଗୋପେ ନ ରହିଲେ ତହୁଁ ନ ଜାଣିଲେ କେହି,
ଭଜ ରାମ ହେ,
ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ,
ଜୟ ରାମ ହେ,
ରାମେଶ୍ୱର ତୀର୍ଥରେ ପ୍ରବେଶ ହେଲ ଯାଇ।
ଭଜ ରାମ ହେ,
ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ,
ରାଧା କୃଷ୍ଣ ହେ,
ସେଦିନ ଦ୍ରୌପଦ ରାଜା ଲାଖଟିଏ କଲେ।
ଜୟ ରାମ ହେ,
ବ୍ୟାସ ମହର୍ଷି ଆସି ତୁମ୍ଭଙ୍କୁ କହିଲେ,
ରାଧା କୃଷ୍ଣ ହେ,
ତାଙ୍କ ବାକ୍ୟ ଶୁଣି ଡଗେ ତହୁଁ ଚଳିଗଲ,
ଜୟ ରାମ ହେ,
ତାଙ୍କ ବାକ୍ୟ ଶୁଣି ଡଗେ ତହୁଁ ଚଳିଗଲ।
ଭଜ ରାମ ହେ,
ବାଟେ ଯାଉ ଯାଉ ଅଙ୍ଗାର ପର୍ଣ୍ଣଙ୍ଗ ବଧିଲ,
ରାଧା ଶ୍ୟାମ ହେ,
ଗୁରାଳ ଶାଳରେ ଯାଇ ବାନ୍ଧିଲ ଯେ ବାସ।
ରାଧା କୃଷ୍ଣ ହେ,
ତହୁଁ ଶୀଘ୍ର ଚଳିଗଲ ଯେ ଲାଖ ବିନ୍ଧା ପାଶ।
ଜୟ ରାମ ହେ,
ବ୍ରାହ୍ମଣ ସଭାରେ ବସିଥିଲ ପାଞ୍ଚ ଜଣ,
ରାଧା କୃଷ୍ଣ ହେ,
ଲାଖ ବିନ୍ଧି ନ ପାରିଲେ ପୁଣି ବହୁତ ରାଜନ।
ଭଜ ରାମ ହେ, ଜୟ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଉଲ୍ଲା ହେଲେ ଏମାନଙ୍କୁ ମାରିବା ପାଇଁ ବିଚାର କରିଥିଲା ଦୁର୍ଯ୍ୟୋଧନ ରାଜା।
ମାମୁଁ, ଆଚ୍ଛା, ହଁ ହଁ
ବୁଝିଲୁ ବାପୁ? ବାପ, ଆରେ ଯାହାକୁ ରଖିବ ଅନନ୍ତ କି କରିପାରିବ?
ହଁ ହଁ, ବଳବନ୍ତ।
ଆରେ ଯାହାକୁ ଠାକୁରର ଦୟା ଅଛି, ଆମେ କଣ କରିପାରିବା?
ଠିକ ଠିକ।
ଆମେ ଗୋଟିଏ କୁହ ଟିକେ ଖୋଳିବା, କେମିତି ସେ ବାବୁ ଆସିଲେ ପଡିବ ବୋଲି।
ଖୋଳିବା,
ନାଇଁ ରେ ବାପ, ତୁ ହଉ ତୋର ମା ହଉ ତୋ ବୋପା ହଉ ମଧ୍ୟ ପଡିଯିବ, ଏଇଟା ସୁନିଶ୍ଚିତ।
ନିଶ୍ଚୟ ନିଶ୍ଚୟ। ଆଚ୍ଛା।
ତେଣୁକରି କାହାର କେବେ ପାପ ମାତ୍ରାକୁ ଯିବାକୁ ହବନି।
ନା ନା ନା।
ଯଦି ପାପ ମାତ୍ରାକୁ ଚାହିଁଲୁ ତୁ ନିଜେ ପଡିଯିବାଟା ବାଧ୍ୟ, ତୁ ଆଗା ଖାଲରେ ପଡିଯିବୁ।
ନିଶ୍ଚୟ ନିଶ୍ଚୟ। ହଁ।
ତେଣୁକରି ଦୁର୍ଯ୍ୟୋଧନ ରାଜା ଯୋଉ ବିଚାର କରିଥିଲା ଏମାନଙ୍କୁ ମାରିବା ପାଇଁ, ଏଣୁକରି ଏମାନେ ସୁଡ଼ୁଙ୍ଗ ଦେଇକରି ଚାଲିଗଲେ।
କରିଥିଲା ଆଚ୍ଛା। ଚାଲିଗଲେ।
ଯିବା ପରେ ପରେ ଦ୍ରୁପଦ ରାଜ୍ୟରେ ପହଞ୍ଚିଗଲେ।
ପରେ ଆଚ୍ଛା।
ପହଞ୍ଚିବା ପରେ ପରେ ଦ୍ରୁପଦ ରାଜା ଗୋଟିଏ ଯଜ୍ଞ କରିଥିଲେ।
ହଁ।
କଣ ଯଜ୍ଞ?
କୋ ଯଜ୍ଞଟା କରିଥିଲେ?
ନା ପୁତ୍ରିଷ୍ଟି ଯଜ୍ଞ କରିଥିଲେ।
ଆଚ୍ଛା।
ସେ ଯଜ୍ଞ କରିବା ଦ୍ୱାରା ତିନିଟା ଜିନିଷ ଜନ୍ମ ହେଇଥିଲା ସେ ଭିତରୁ, ଖାଲି ଜଣେ ନୁହଁ, ଯେ କି ଯାଜ୍ଞସେନୀ ଦ୍ରୌପଦୀ, ଧୃଷ୍ଟଦ୍ୟୁମ୍ନ, ଆଉ ଗୋଟିଏ ବାଂଶ।
ହଁ। କଣ କଣ? ଆଚ୍ଛା। ହଁ। ହଁ ହଁ। ସେ ଯଜ୍ଞ କୁଣ୍ଡରୁ,
ସେ ଯଜ୍ଞ କୁଣ୍ଡରୁ ଦ୍ରୁପଦ ରାଜା ଯୋଉ ଯଜ୍ଞ କରିଥିଲେ, ଦ୍ରୁପଦ ରାଜା ଯୋଉ ଯଜ୍ଞ କରିଥିଲେ, ଗୋଟିଏ ଝିଅ ଜନ୍ମ ହେଇଥିଲା, ତାର ନାମ ହେଲା ଯାଜ୍ଞସେନୀ ବା ଦ୍ରୌପଦୀ।
ଆଚ୍ଛା ଆଚ୍ଛା। ହଁ ହଁ। ଝିଅ ଜନ୍ମ, ଦ୍ରୌପଦୀ।
ଏବଂ ଗୋଟିଏ ପୁଅ ଜନ୍ମ ହେଇଥିଲା, ସେ ପୁଅଟାର ନାମ ହେଲା ଧୃଷ୍ଟଦ୍ୟୁମ୍ନ।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟିଏ ବାଂଶ ଜନ୍ମ ହେଇଥିଲା, ସେ ବାଂଶଟା କେତେ ଜାଣିଛୁ ବାପା?
ହଁ। ମାମୁଁ, ହଁ,
ଯୋଉ ବାଂଶଟା ବାହାରିଥିଲା ସେ ବାଂଶଟା କେତେ ଉଚ୍ଚତା?
କେତେ ଉଚ୍ଚତା ବାଉଁଶଟା, ଯୋଉ ବାଉଁଶଟା ବାହାରିଛି ସେଟା କେତେ ଉଚ୍ଚତା?
ଜାଣିନୁ?
ନାଇଁ ନାଇଁ।
କହିବି।
କାଇଁ?
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ଉପରେ ତାମିଲ ତଳେ ରାଧା ଚକ୍ର ବୁଲେ ଘନ ଘନ।
ଉଲ୍ଲା କବିଙ୍କର କେମିତି ଲେଖା, ବିଚିତ୍ର ଲେଖା।
ଓ ମାମୁଁ, ହଁ ମାମୁଁ।
ସାତ ତାଳ ଉଚ୍ଚ ଲାଖ ଉପରେ ତା ମୀନ, ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ମୀନ, ଘନ ଘନ।
ସାତ ତାଳ, ତାଳ ବୋଲେ କଣ ବୁଝିଲୁ?
ତାଳ, ଖାଇବା ତାଳ କୋଳ ବାହାରୁଛି
ହେଲା କିଏ ଖାଇବ ତାଳ ଯୋଉ କୋଳ ବାହାରୁଛି, କହୁଛି ଖାଇବା ତାଳ ଯୋଉ କୋଳ ବାହାରୁଛି ବୋଲେ କଣ ନା?
ଆଉ ତାଳରୁ କୋଳ ବାହାରୁନା କେନ୍ ବାହାରୁଛି? ଯୋଉ କୋଳ ବାହାରିବା ତାଳ।
ଓହୋ, ଏ ଯୋଉ ଖାଇବା ତାଳ କିରେ?
ହଁ, ଆମର ଯୋଉ ଆମର ଯୋଉ ମା ଭଉଣୀ ମାନେ ପୂଜା କରନ୍ତି ଯୋଉ କାଚ ଗଡା ଅମାବାସ୍ୟା ଦିନ।
ନାହିଁ ନାହିଁ, ଏ କାଚ ଗଡା ନୁହଁ, ଆରେ ସାବିତ୍ରୀ ଅମାବାସ୍ୟା ଦିନ ତାଳ ଦରକାର ଏବଂ ନଡ଼ିଆ ଦରକାର, କଦଳୀ ଦରକାର, ଖଜୁରୀ କୋଳି ଦରକାର, ଅନେକ ପ୍ରକାର ଏମିତି ଦରକାର।
ଆଚୁ ପତର।
ତେଣୁକରି ଶୁଣେ, ସେଇଟା ଖାଇବାର ତାଳ ନୁହଁ।
ହଁ ହଁ ହଁ। ଆଉ
ନା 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 ନା, ଖାଇବାର ତାଳକୁ ଅର୍ଥ କଲେ ହବନି।
ଆଉ ମାମୁଁ
ଗୋଟିଏ ତାଳି ଯଦି ମାରିବା, ଗୋଟିଏ ଏମିତି ତାଳି ଯଦି ମାରିବା, 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ।
ଯାଏ।
ହେଲେ ସାତ ତାଳକୁ କେତେ ହେଲା? ଦେଖିବା ଆମର ପିଲାଟାକୁ ପଚାରିବା, ଛୋଟ ପିଲାଟାକୁ।
ଏ ସେ ପିଲା ପଚାରେ, ଆରେ ବାବା ବାବା ଆସିଲି,
ବାବୁ ଇଆଡ଼େ ଆସିଲ, ଏ ବାବା ଇଆଡ଼େ ଆସିଲ, ଆରେ
ଆ
ଆରେ ଆରେ ଏଟା ଆସିଲ ବାବୁ, ଗୋଟିଏ ତୋତେ ପ୍ରଶ୍ନ ପଚାରିବି।
ଆସ ଆସ,
ଏଟା ଶୁଣେ ଶୁଣେ।
ତା ଯୋଗୁ ଆମ ପିଲା ଗାଳି
ହଏ, ଚିକିଟି ହଉଛି ନିର୍ବାଚନ ମଣ୍ଡଳୀ। ହଁ, ଚିକିଟି ହଉଛି ନିର୍ବାଚନ ମଣ୍ଡଳୀ। ତମେ ମତେ ଆହୁରି ଡରୁଛ ବୋଲେ କେ ଜାଣି କାଇଁ ବାପ? ହଁ ଶୁଣ, ଗୋଟିଏ ତାଳି ମାରିଲେ 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ।
ଆମର ସେ ଝିଅଟା କହିଦବ।
ସାତ ତାଳକୁ କେତେ ହେଲା? ଶୁଣେ, ସାତ ତାଳକୁ କେତେ ହେଲା? ସାତ ଚୌକୁ କେତେ? ସାତ ଚୌକୁ କେତେ ହେଲା କିଏ? ଆହୁରି ଚିକିଟି ନିର୍ବାଚନ ମଣ୍ଡଳୀର ସନ୍ତାନ। ଆମର ସେ ଛୋଟ ପିଲାଟା, ବାପ ଏ ବାପ ଏ ବାପ, ଇଆଡ଼େ ଆସ, ଆସ ଦିଅ ବାବୁ। 180, ସାତ ଚୌକୁ 180।
ଆସ ଆସ
ହଁ, କେମିତି ପାଠ ପଢିଛନ୍ତି ଦେଖ। ଆରେ ବାପା, ଆରେ ହଁ, ଏଡେଟା ହେଲଣି।
ଆସ ଆସ
ସାତ ଚୌକୁ ହଉଛି 180।
ଆସ।
ଏଟା ଏ ଡର ନା, ଏଟା ତୁ ଧର ନା, ତୁ ଧରଲେ ଡରିବ। ବାପ, ତୁ କହୁଛୁ ଖାଇବାର ତାଳ ବୋଲି କହୁଛୁ କିରେ? ନା, ଆରେ ତାର ବାବାଟା ରହିଛି ରେ ବାପ। ଆରେ ସେଇ ତାଳ କୂଳ ନୁହଁ ବାପ। ଏ ଯାହା ଜଣା ପଡୁଛି ପିଲାଟିଏ ଆମର ଶିଶୁ ମନ୍ଦିର ପଢୁଛ ନା, ଜଣା ପଡିଯାଉଛି। ମାନେ ତାର ଚେହେରା, ତାର ଡ୍ରେସ, ଆଉ ତାର ଯୋଉ ମୁଣ୍ଡ କୁଣ୍ଡେଇବାର ମୁହଁରେ ଯୋଉ ପାଉଡର ମାରିବ, ଏଇଠୁ ଜଣା ପଡିଯିବ। ଆଉ ସେଠି ଜଣା ପଡିଯିବ। ଆଗରୁ ଆଗା ଜନ୍ମ ହବାର ସେଠି ବୁଟୁ ସୁଟ ପିନ୍ଧିକି ଯିବ, ଆଉ ଶିଶୁ ମନ୍ଦିର ଗଲେ ସେ ଡ୍ରେସ ପକେଇକି ଯିବ। ବାପ, ତମକୁ ଗୋଟେ ସଂଖ୍ୟା ପଚାରିବି, ବୁଝିଲ? ଗୋଟିଏ ତାଳି ମାରିଲେ 40 ହାତ ପର୍ଯ୍ୟନ୍ତ ତାର ଆବାଜ ଯାଏ। ସାତ ତାଳକୁ କେତେ ହେଲା? ସାତ ଚଉକୁ କେତେ? ଖାଲି କୁହ, ସାତ ଚଉକୁ କେତେ
28, 28,
ହେଲା? ସାତ ଚଉକୁ କେତେ ବାପ, ଜୋରିକିରି କୁହ।
28।
ଦେଖିଲ, ମାର ତାଳି, ମାର ତାଳି, ପକା ଖାଲି, ତମ ପାଇଁ ଜାଗା ଅଛି ଖାଲି।
ଆମର ହରେ କାଲିକି ତୁ ବିବାହ ହବୁ, କାଲିକି ତୁ ବିବାହ ହବୁ, କନ୍ଧ କୋଳେ ଜନ୍ମ ହେଇଥିଲେ ପଟିଏ ପିଲା ହାତାଣି ତୋର।
କାହିଁକି?
ଏଠି ଏଇଟା ନା ନା ଏଡୁଟା ହେଲାନୁ, ଏ ଛାଡ଼ିଦିଅ ଛାଡ଼ିଦିଅ। କନ୍ଧ କୋଳେ ଜନ୍ମ ହେଇଥିଲେ ପଟିଏ ପିଲା ତୋର ହେତାଣି।
ମାଷ୍ଟୁଡା
ହଏ କହୁଛି 180 ରହ, ଠିକ କହିଛି ପିଲାଟା।
ମାଷ୍ଟୁଡା।
ଛୋଟ ପିଲାଟା ସିନା ଭୟ ନ କହିକି ଯାଇଲା, ଟିକେ ଆଉ ଟିକେ ଡରିଲା ଭଳିଆ ରହିଲା, ରାଇଟ ଭାବରେ କହିଦେଲା। ସାତ ଚୌକ ହେଲା 28, ରାଇଟ। ଭଗବାନ ମଙ୍ଗଳ କରନ୍ତୁ, ବିଦ୍ୟାରେ ପାରଦର୍ଶୀ ହଉ। ବିଦ୍ୟା ପଢିବା ପରେ ପରେ ମୁଁ ଠାକୁରଙ୍କୁ ତମ ପାଇଁ ଜଣାଉଛି, ଅଗ୍ରପୂଜ୍ୟ ଗଣେଶ୍ୱର ମହାପ୍ରଭୁଙ୍କୁ ଜଣାଉଛି। ବାପ, ତମ ନାଁଟା କଣ? ସଂଗ୍ରାମ। ସଂଗ୍ରାମ ସାହୁ। ସଂଗ୍ରହ କରିବା ପାଇଁ ନିଶ୍ଚିତ ଭାବରେ ତମର ବିଦ୍ୟାର ଅଧିପତି ହବ। ମୁଁ ଗଣେଶ୍ୱର ପ୍ରଭୁଙ୍କର ପାଖରେ ମୋର ଅନନ୍ତ କୋଟି ଦଣ୍ଡବତ। ତମେ ନିଶ୍ଚିତ ଭାବରେ ଚାକିରି ପାଇବାଟା ବାଧ୍ୟ, ଏଇଟା ବାଧ୍ୟ, ସତ କଥା କହୁଛି।
ହଁ,
ଛୋଟ ପିଲାରୁ ଯଦି ଏତିକି ଜ୍ଞାନ ହେଲାଣି, ତାରେ ବୟସ ବେଳୁ ତ ବାଧ୍ୟ କରି ହବ।
ଆଚ୍ଛା,
ଆଉ ହେଲେ ବାପ,
ହଁ ହଁ,
ହେଲେ ସାତ ତାଳ ଅର୍ଥାର୍ଥ ଦେଇକି କେତେ ହେଲା?
28
28। 280 ହାତ ଉଚ୍ଚତା ହେଲା ସେ ବାଉଁଶଟା ଯୋ ବାହାରିଥିଲା ଯଜ୍ଞ କୁଣ୍ଡରୁ, ସେ ହଉଛି 280 ହାତ ଉଚ୍ଚତା ହଉଛି ସେ ବାଉଁଶଟା।
ବାଉଁଶଟା। ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା,
ବାଉଁଶର ଅଗ୍ରଭାଗରେ ରଖାଲା ଗୋଟିଏ ରୋହି ମାଛ।
ରୋହି ମାଛ।
କେମିତି ବିଦ୍ୟା ପରୀକ୍ଷା କରିବେ?
ହଁ,
କାହିଁ ସାଧାରଣରେ ଆଜ୍ଞା ବାପ, ଯେ କି ଦ୍ରୁପଦ ରାଜା ଝିଅଟାକୁ ଦେଇଦେବେନି, ବୁଝିଲୁ?
ଆଚ୍ଛା ଆଚ୍ଛା, ହଁ ହଁ
ଲାଖଟା ବିନ୍ଧିବେ କେତେ?
ହଁ,
280 ହାତ ଉଚ୍ଚତା ହଉଛି ସେ ଲାଖଟା।
80। ଆଚ୍ଛା,
ତାର ଉପରେ ବନ୍ଧାବ ଗୋଟିଏ ରୋହି ମାଛ, ତାର ତଳକୁ ରଖାହବ ରାଧା ଚକ୍ର, ଏ ପୃଥିବୀରେ ରଖାହବ ଗୋଟିଏ ଜଳଘାଟ।
ହଁ ହଁ, ଆଚ୍ଛା, ଜଳଘାଟ।
ମୁଣ୍ଡଟାକୁ ତଳକୁ ନୁଆଇକି ରଖିବ, ଲାଖଟା ଉପରକୁ ଧରିବ।
ହଁ ହଁ,
ତାହେଲେ ମାଛର ବାମ ଆଖିକି ଯିଏ ଫୁଟେଇବ, ତାହେଲେ ମୋର ଝିଅ ଦ୍ରୌପଦୀ କନ୍ୟା ତାକୁ ବରଣମାଳାଟା ଦବ।
ଦବ।
ଆହୁରି ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ,
ଭଜ ରାମ ହେ,
ଆପଣ ତ ବ୍ରାହ୍ମଣ ସଭାରେ ବସିଥିଲ,
ଜୟ ରାମ ହେ,
ଲାଖ ବିନ୍ଧିବାକୁ ତୁମ୍ଭେ ବୀରବର ଗଲ।
ଜୟ ରାମ ହେ,
ସାତ ତାଳ ଉଚ୍ଚ ଲାଖ ଉପରେ ତାମିନ,
ରାଧା କୃଷ୍ଣ ହେ,
ତାର ତଳେ ରାଧା ଚକ୍ର ବୁଲେ ଘନ ଘନ।
ଭଜ ରାମ ହେ,
ଏ କତୁରୀ ପ୍ରମାଣେ ପଟା ଥିଲା କୋସାର,
ରାଧା କୃଷ୍ଣ ହେ,
ଧନୁ ଧରି ଛିଡା ହେଲ ହେ ପଟାର ଉପର,
ଭଜ ରାମ ହେ,
ଧନୁ ଧରି ଛିଡା ହେଲ ହେ ପଟାର ଉପର,
ରାଧା କୃଷ୍ଣ ହେ,
ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି,
ଭଜ ରାମ ହେ,
ଉପରକୁ ଗଣ୍ଠି ମୁଷ୍ଟି ତଳେ ଦେଲ ଦୃଷ୍ଟି,
ଜୟ ରାମ ହେ,
ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି,
ରାଧା କୃଷ୍ଣ ହେ,
ବିନ୍ଧିଲ ମାଛର ବାମ ଚକ୍ଷୁ ଗଲା ଫୁଟି,
ଭଜ ରାମ ହେ,
ବାମ ରନ୍ଧ୍ର ଯେ ବାଜିଣ ଡାହାଣେ ନିକିଳି,
ରାଧା କୃଷ୍ଣ ହେ,
ବାମ ରନ୍ଧ୍ର ଯେ ବାଜିଣ ଡାହାଣେ ନିକିଳି,
ଭଜ ରାମ ହେ,
ତେବେ ଯାଇ ଆଣିଥିଲ ଗେ ପାଞ୍ଚାଳ ଦୁଲ୍ହାରୀ,
ଜୟ ରାମ ହେ,
ତେବେ ଯାଇ ଆଣିଥିଲ ଗେ ପାଞ୍ଚାଳ ଦୁଲ୍ହାରୀ।
ଭଜ ରାମ ହେ,
ମାତା ବୋହିଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ,
ରାଧା କୃଷ୍ଣ ହେ,
ମାତା ବୋହିଲେ ରେ ପାଞ୍ଚ ଭାଇ ବାଣ୍ଟି ଖାଅ,
ଭଜ ରାମ ହେ,
ସେଇ ଫଳ ଆଣିଛନ୍ତି ହେ ନନ୍ଦ ରାଜା ଝିଅ।
ଜୟ ରାମ ହେ, ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଏହିପରି ଆଜ୍ଞା ଆପଣ ଲାଖ ବିନ୍ଧି କରି ଦ୍ରୁପଦ ରାଜାଙ୍କର ଝିଅ ଦ୍ରୌପଦୀ କନ୍ୟାକୁ ଆପଣ ଲାଖ ବିନ୍ଧି କରିକି ଆଣିଥିଲେ।
ଆଚ୍ଛା, ହଁ
ଆଚ୍ଛା ଆଚ୍ଛା,
ଆଜି ସେଇ ପ୍ରକାର ଫଳ ଏ ଯୋଉ ଦ୍ରୌପଦୀ କନ୍ୟାକୁ ତମେ ଆଣିଥିଲ ଲାଖ ବିନ୍ଧିକିରି, ଏଇ ଯୋଉ ଦ୍ରୌପଦୀ କନ୍ୟାକୁ ବର୍ତ୍ତମାନ ଆପଣ ଲାଖ ବିନ୍ଧିକିରି ଆଣିଥିଲେ, ଆଜି ସେଇ ପ୍ରକାର ଫଳ ତମ ପାଖକୁ ଆସିଛି।
ହଁ
ନାସ୍ତି କରନ, ଫଳଟା ରଖିଦିଅ।
ଦୂତ,
ଯଦି ନାହିଁ କରିବ, ସିଧାସଳଖ ଇଆଡୁ ଟିକେ ବଜାରଟା ଅଛି, ନଡ଼ିଆ ବଜାର, ସେଠି ରଖିଦେବି। ଗଣେଶ ପୂଜା ଉପଲକ୍ଷେ ସବୁ ଧରିକିରି ପଳେଇବେ, ତମେ ଖାଇବ ତାର କତାଟା।
ଏଇ ଦୂତ, ଏଇ
ଆଉ କଣ ହେଲା? ନାହିଁ କରନ, ରଖିଦିଅ ଫଳ ଆଜ୍ଞା, ନାହିଁ କରନ,
ନା ଦୂତ,
ରହିବ।
ଦୂତ, ଏଇ ମତେ ବଳାନା ବଳାନା ରେ, ମତେ ବଳାନା ବଳାନା ରେ, ତାରୁ ହାସିନି ଚନ୍ଦ୍ରମୁଖୀ, ମତେ ବଳାନା ବଳାନା ରେ। ଚାରୁ ହାସିନି ତ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ମନା କରୁଛି।
କିଏ ମନା କରୁଛି?
ଇଏ।
ଯିବୁ କି ନାହିଁ?
ଗଲେ ପଚାର, ଗଲେ ପଚାର, ଏ ପଲ ଖବର ଗାନି ଘୋଷାଡ଼ ସର୍ଟ ମାରିଲେ ମତେ ପଚାର।
ଯିବୁ କି ନାହିଁ?
ନଗଲେ କଣ କରିବ?
ଏ ଯେଉଁ ଫଳ ଲାଗି ମଲା ଦଶ ଶିର ଅଇଲେ ଇନ୍ଦ୍ର ରଥି,
ଯେଉଁ ଫଳ ଲାଗି ମଲା ଦଶ ଶିର ଅହିଲେ ଇନ୍ଦ୍ର ରସି,
ଏ ନୀଳ ଖେଳି ପାଞ୍ଚାଳି ଦ୍ୱାଦଶ ବରଷ, ପାଞ୍ଚାଳି ଦ୍ୱାଦଶ ବରଷ,
ସହଜ ବନବାସୀ ମତେ ବଳନା ବଳନା ରେ। ଚାରୁ ହାସିନୀ ତ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ଚାଲି ନୀଳ ଖେଳି, ଏ ଯିବୁ କି ନାହିଁ ନୀଳ ଖେଳି ନାରୀ?
କାହିଁ ଗଲା ମୋ ସପନ ରାଜା, ସପନ ରହିଲା ଅଧା। କାହିଁ ଗଲା ମୋ ସପନ ରାଜା, ସପନ ରହିଲା ଅଧା। ଭଲ ପାଇକି ଭୁଲି ଯିବ ତମେ, ଲାଗିବ ବହୁତ ବାଧା।
ଯିବୁ କି ନାହିଁ?
ହେଲେ କଣ କରିବ?
କଣ କରିବି ଦେଖିବୁ, କଣ କରିବି?
କଣ କରିବ?
ହେ ଯେଉଁ ଫଳ ଲାଗି ମଲା ମହିଷାସୁର, ରମା କଲେ ଲାଗି ମଲା ବାଳି ବୀର,
ଯେଉଁ ଫଳ ଲାଗି ମଲା ମହିଷାସୁର, ରମା ଲାଗି ମଲା ବାଳି ବୀର,
ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ ନଦୀ, ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ
ଏ ନାପରେ ଗଲେ ପହଞ୍ଚି ମତେ ବଳନା ବଳନା ରେ। ଚାରୁ ହାସିନୀ ତ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ।
ସମବୈଶ୍ୟରେ ଜନ୍ମ ହେଲୁ ଆମେ ପାଞ୍ଚ ବ୍ରତ,
ସୋମବଂଶରେ ଜନ୍ମ ହେଲୁ ଆମ୍ଭେ ପାଞ୍ଚ ଭ୍ରାତ,
କିଞ୍ଚିତ ଅଭିମାନରେ
ଜଗତ।
ଧର୍ମକୁ ନ ଲଙ୍ଘୁ ଆମେ ସତକୁ ଲଙ୍ଘୁ,
ଧର୍ମକୁ ନ ଲଙ୍ଘୁ ଆମେ ସତ୍ୟକୁ ଲଙ୍ଘୁ।
ପାଷାଣ ରେଖା ପ୍ରାୟ ବଚନ ଯୋଗୁ,
ପାଷାଣ ରେଖା ପ୍ରାୟ ଆମ୍ଭର ବଚନ ଯୋଗୁ।
ଦୂତ
ଯୁଧିଷ୍ଠିର ଦ୍ରୌପଦୀଙ୍କ ଶୃଙ୍ଗାର ଦେଖିଲି,
ସୁଖ ଭୋଗ ଛାଡ଼ିବ ବନବାସ ଗଲି,
ସୁଖ ଭୋଗ ଛାଡ଼ି ମୁହିଁ ବନବାସ ଗଲି।
ସେଇ ବନସ୍ତ ମଧ୍ୟରେ, ସେଇ ବନସ୍ତ ମଧ୍ୟରେ ମୁଁ କେଉଁ ଫଳ ଖାଇ ନାହିଁ।
ଆଜ୍ଞା, ଆଚ୍ଛା, ସବୁ ଫଳ ଖାଇଛ, ସବୁ ଫଳ ଖାଇଛ ଆଜ୍ଞା।
ଏହି ନାରୀ ଖାଇଛି।